ୱାର୍ଲ୍ଡକପ୍ ଜିତିବା ପରେ ଇମୋସନାଲ ହେଲେ ହାର୍ଦ୍ଦିକ, ସେୟାର କଲେ ପୁରୁଣା ଭିଡିଓ। ଟି-20 ବିଶ୍ୱକପ୍କୁ ଆସିବା ପୂର୍ବରୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ତାଙ୍କ ଜୀବନର ଏକ କଠିନ ସମୟ ଦେଇ ଗତି କରିବାକୁ ପଡ଼ିଥିଲା। ସେ ପଡ଼ିଆରେ ଓ ବାହାରେ ତାଙ୍କୁ ଟ୍ରୋଲ କରାଯାଇଥିଲା। ସେ ଭାରତକୁ ଟି-20 ବିଶ୍ୱକପ୍ ଜିତିବାରେ ସାହାଯ୍ୟ କରି ସେହି ସବୁ ଅସୁବିଧାକୁ ପଛରେ ପକାଇ ଦେଇଥିଲେ। ଶନିବାର ଦକ୍ଷିଣ ଆଫ୍ରିକା ଉପରେ ଭାରତର ରୋମାଞ୍ଚକର ଶେଷ ଓଭରରେ ଫାଇନାଲରେ ତିନୋଟି ୱିକେଟ୍ ନେଇଥିଲେ। ବିଜୟ ପରେ ଉତ୍ସବ ମଧ୍ୟରେ କେବଳ ହାର୍ଦ୍ଦିକଙ୍କ ମୁହଁରେ ଖୁସି ନଥିଲା, ତାଙ୍କ ଆଖିରୁ ଆସିଥିଲା ଲୁହ ଏବଂ ସୋସିଆଲ ମିଡିଆ ପୋଷ୍ଟରେ ମଧ୍ୟ ତାଙ୍କର ଭାବନା ପ୍ରତିଫଳିତ ହୋଇଥିଲା। ସେ ତାଙ୍କର ପିଲାଦିନର ଏକ ଭିଡିଓ ସେୟାର କରିଛନ୍ତି। ସେହି ଭିଡିଓରେ ଜଣେ ଯୁବକ ହାର୍ଦ୍ଦିକ ତାଙ୍କ ଭାଇ କୃଣାଲଙ୍କ ସହ ଭାରତ ଖେଳିବାର ସ୍ୱପ୍ନ ସେୟାର କରିଛନ୍ତି। ଭିଡିଓରେ ଯୁବକ ହାର୍ଦ୍ଦିକଙ୍କ କଥା ଶୁଣିବାକୁ ମିଳୁଛି ଯେ ବରୋଦା ଏବଂ ଭାରତ ପାଇଁ ଖେଳିବାର ଆମର ସ୍ୱପ୍ନ ଅଛି। ହାର୍ଦ୍ଦିକ କ୍ୟାପସନରେ ଲେଖିଛନ୍ତି, ବରୋଦାର ଜଣେ ବାଳକ ତାଙ୍କ ସ୍ୱପ୍ନକୁ ସାକାର କରୁଛି ଏବଂ ଯାହା ପାଇଛି ସେଥିପାଇଁ ସେ କୃତଜ୍ଞ। ଏହାଠାରୁ ଅଧିକ କିଛି ମାଗିପାରିବେ ନାହିଁ। ଆପଣଙ୍କ ଦେଶ ପାଇଁ ଖେଳିବା ସର୍ବଦା ସବୁଠାରୁ ବଡ଼ ସମ୍ମାନ ଅଟେ। 2024 ସିଜନ୍ ଆରମ୍ଭରେ ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ ହସ୍ତାନ୍ତର ନେଇ ବିବାଦ ପରେ ହାର୍ଦ୍ଦିକ ଏକ କଠିନ ସମୟର ସମ୍ମୁଖୀନ ହୋଇଥିଲେ। ପ୍ରଶଂସକମାନେ ତାଙ୍କୁ କ୍ରମାଗତ ଭାବରେ ପାଟିତୁଣ୍ଡ କରୁଥିଲେ। ହାର୍ଦ୍ଦିକଙ୍କ ବ୍ୟାଟିଂ ଏବଂ ବୋଲିଂ ସହିତ କିଛି ବିଶେଷ କରିପାରିନଥିଲେ। ଟି-20 ବିଶ୍ୱକପ୍ରେ ହାର୍ଦ୍ଦିକ ଚମତ୍କାର କମ୍ବ୍ୟାକ୍ କରିଥିଲେ। ଆଠଟି ମ୍ୟାଚ୍ରେ ସେ 151.57ର ଷ୍ଟ୍ରାଇକ୍ ହାରରେ ଛଅ ଇନିଂସରେ 144 ରନ୍ ସ୍କୋର କରିଥିଲେ। ବୋଲିଂରେ ସେ ଆଠଟି ମ୍ୟାଚ୍ରେ 11 ୱିକେଟ୍ ନେଇଥିଲେ। ଫାଇନାଲରେ ସେ 3 ଓଭରରେ 20 ରନ୍ ପାଇଁ ତିନି ୱିକେଟ୍ ନେଇଥିଲେ। ସେ ଗୁରୁତ୍ୱପୂର୍ଣ୍ଣ ସମୟରେ ୱିକେଟ୍ ନେଇ ଦଳକୁ ବିଜୟୀ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।